ଛାଡ଼ିଲେ ସୁବାଷ ଚୌହାନ। ବିଜେପିନୁ ଆଜ ଇସ୍ତଫା ଦେଇଛନ୍ ବରଗଡ଼ ଲୋକସଭା ଟିକେଟ ଆଶାୟୀ ସୁବାଷ ଚୌହାନ। ଦଳ ଟିକେଟ ନାଇଁ ଦେବାନୁ ସେ ବିଜେପି ଛାଡ଼ିଛନ୍। ସେ ତାଙ୍କର ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକେ ପଠେଇ ଦେଇଛନ୍। ବରଗଡ଼ ଲୋକସଭା ଆସନରୁ ଟିକେଟ ଆଶାୟୀ ଥିଲେ ସୁବାଷ। ବିଜେପି ତାର ମୂଳ ତତ୍ତ୍ୱ ହରାଇ ବସିଛେ, ଦଳ ନେ ଅଗଣତାନ୍ତ୍ରିକ ନୀତି ଚାଲିଥିବାର ସେ କହିଛନ୍। ବିଜେପି ଇହାଦେ ଜଣେ ନିର୍ଦ୍ଦିଷ୍ଟ ନେତାଙ୍କର ପକେଟନେ ରହିଛେ ବୋଲିକରି ସୁବାଷ କହିଛନ୍। ଏନ୍ତାକି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଡ଼କେ ଇଙ୍ଗିତ କରିଛନ୍ ସେ। ମତେ କାଣା ହେଲା ଯେ ବିଜେପି ଟିକେଟ ନାଇଁ ଦେଲା ବୋଲିକରି ସୱାଲ କରିଛନ୍ ସୁବାଷ। ଇତାରୁ ତାରୁ ସେ ବରଗଡ଼ବାସୀ ତଥା ସମର୍ଥକଙ୍କର ସାଙ୍ଗେ କଥା ହେଇକରି ଆଗକେ କାଣା ପାହା ନେବେ ସେ ବାବଦନେ ଜନାବେ ବୋଲିକରି କହିଛନ୍। କେନ୍ ଦଲନେ ସେ ମିଶବେ ସେ ବାବଦନେ ଆଗକେ ଠାନ ନେବେ ବୋଲିକରି ସେ କହିଛନ୍। କାଲି ସେ ଫେସବୁକନେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ।
ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ ପାର୍ଟି ଚଲାଉଛନ୍ତି। ଆପଣ ପାର୍ଟି ସାମ୍ନାରେ ଅଛନ୍ତି, ପାର୍ଟିର ବରିଷ୍ଠ ଉପସଭାପତି ସମୀର ମହାନ୍ତି ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଭଲ ହେବ। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ ମୋ ଅଞ୍ଚଳର ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ ବିଚାର କରିବି।